ମୁଁ ଆପଣଙ୍କୁ ଦେଖେଇବି, ସେ ଡ୍ର ଭିତରୁ ଦେଖେଇବି, ମୁଁ ନିଦ ଟାବଲେଟ୍ ଆଣିକି ଖାଇକି ଶୋଉଛି, କାହିଁକିନା ମୋତେ ନିଦ ହୁଏନି। ମୋ ପିଲାର କ'ଣ, ତା ମା ତ ନାହିଁ ନା, ଆଉ ଯିଏ ଥିଲା ସିଏ ଥିଲା ଲକ୍ଷ୍ମୀମତିଆ ଲୋକ, ସେ ତ ଚାଲିଗଲା, ଆଉ କିଏ ଅଛନ୍ତି?
ଏ ମା
ଆଉ କିଛି କହିପାରିବିନି, କାନ୍ଦ ଲାଗୁଛି। ସ୍ତ୍ରୀ କଥା କହିଲେ ମାନେ କାନ୍ଦ ଲାଗୁଛି।
ସିଏ ଆପଣଙ୍କର ଲକ୍ଷ୍ମୀମନ୍ତିଆ ସ୍ତ୍ରୀ ଥିଲେ?
ହଁ, ସେ କହିଥିଲେ, କହିଲେ ଦେଖ, ମୁଁ ମେଡ଼ିକାଲରୁ ଭଲ ହେଇପାରେ କି ନ ହେଇପାରେ, କିନ୍ତୁ ମୋ ପୁଅକୁ ଡାକ୍ତର କରିବ। କାହିଁକିନା ମୋତେ ପୁଅ ଜନ୍ମ ହେଲା ବେଳକୁ ଯେତିକି ମେଡ଼ିକାଲରେ କଥାବାର୍ତ୍ତା କରିଛନ୍ତି, ସେ କଥାକୁ ନେଇକି, ତାପରେ ମୋର ଯେଉଁ ଦେହ ଖରାପ ହେଉଛି, ମୋତେ କେହି ବି ଭଲ କରିପାରୁନାହାନ୍ତି, ଏଇ ଗୋଟାକ ଜିନିଷ ନେଇକି। କିନ୍ତୁ ମୋ ପୁଅଟି ଡାକ୍ତର, କିନ୍ତୁ ମୋର ତ ଇଚ୍ଛା ଥିଲା ଡାକ୍ତର କରିବା ପାଇଁ, କିନ୍ତୁ ମୋର କ୍ଷମତା ଆଉ ନାହିଁ। ମୁଁ ହାରିଗଲି, ମାନେ ନିଜ ସ୍ତ୍ରୀ ପାଖରେ ମୁଁ ହାରିଯାଇଛି।
ଆଜ୍ଞା, ମାମା ଖୁଆଇ ଦିଅନ୍ତି, ପିନ୍ଧେଇ ଦିଅନ୍ତି, ପିଏଇ ଦିଅନ୍ତି, ସବୁ କିଛି କରିଦିଅନ୍ତି। ନିଜ ହାତରେ କରୁଛି, ନିଜ ହାତରେ ପିନ୍ଧୁଛି।
ବାପା ମାଆଙ୍କର ସ୍ୱପ୍ନ ଥାଏ ପୁଅ ବଡ଼ ହେଲେ ଗୋଟେ ଚାକିରି କରିବ ଆଉ ତାଙ୍କର ଶେଷ ସମୟ ବେଳେ ତାଙ୍କର ଆଶାର ବାଡ଼ି ହେବ। କିନ୍ତୁ ମାଆର ସ୍ୱପ୍ନ ଥିଲା କି ମୋ ପୁଅ ବଡ଼ ହେଲେ ଡାକ୍ତର ହେବ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଯେତେବେଳେ ପୁଅ ବଡ଼ ହେଉଥିଲା ଏବଂ ସ୍ୱପ୍ନକୁ ପରିଚାଳିତ କରିବାକୁ ଚାହୁଁଥିଲା, ଠିକ୍ ସେତିକି ସମୟରେ ମା ହାତ ଛାଡ଼ି ଚାଲି ଯାଇଥିଲା ଏବଂ ହାର୍ଟଚୋକ୍ରେ ମା ଆରପାରିକି ଚାଲିଯାଇଥିଲେ। ଠିକ୍ ତାପରେ ପୁଅର ଅବସ୍ଥା କେମିତି ରହିଛି? ଯେଉଁ ସ୍ୱପ୍ନ ମା ଦେଖିଥିଲେ କି ଦିନେ ତାଙ୍କ ପୁଅ ଡାକ୍ତର ହେବ, ଦିନେ ଯେଉଁ ରୋଗ ପାଇଁକା ସିଏ ଆଜି ଛଟପଟ ହେଉଛନ୍ତି, ସିଏ ଦିନେ ପୁଅ ଡାକ୍ତର ହୋଇକି ତାଙ୍କର ସେ ରୋଗକୁ ଭଲ କରିବ, ସେଇ ପୁଅର ଆଜି ଅବସ୍ଥା କ'ଣ? ସେଇ ମା ଆଜି ଉପରେ ଥାଇ ଦେଖୁଥିବ କି ମୋ ପୁଅ ଆଜି ଗୋଟେ ଛୋଟ ଦୋକାନ କରି ବସିଛି, ତାର ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛି, କିନ୍ତୁ ଏ ଦୋକାନରୁ କେତିକି ବା ରୋଜଗାର ହେଉଥିବ। ଆମ ସହିତ ସେଇ ଚନ୍ଦନ ଅଛି, ସାନ ଭାଇ ଚନ୍ଦନ ଅଛି ଆମ ସହିତ। ଆଉ ତା ମାଆର ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ଗୋଟେ ଛୋଟ ଦୋକାନରେ ନିଜର ପାଠପଢ଼ା ଖର୍ଚ୍ଚ ଉଠାଇବା ପାଇଁ ଗୋଟେ ଛୋଟ ଦୋକାନରେ ବସିଛି। ମୁଁ ଏଠି ଆପଣଙ୍କୁ କହିବା ପାଇଁ ଚାହିଁବି, ବସିବା ପାଇଁ ଖଣ୍ଡେ ଚେୟାର ନାହିଁ ଏଠି। ଦିନ ରାତି 24 ଘଣ୍ଟା ସିଏ ଛିଡ଼ା ହେଉଛି। ଆଉ ଏଠି ଯେଉଁଭଳି ଭାବେ ଅବସ୍ଥା ଅଛି, ଏଠି କେବଳ ସେ ଦିନରେ ହିଁ ରହିପାରୁଛି, କାହିଁକିନା ସନ୍ଧ୍ୟା ହେଲେ କରେଣ୍ଟ ଅଭାବରୁ ସେ ଏଠି ତାକୁ ଦୋକାନ ଛାଡ଼ିକି ଯିବାକୁ ପଡ଼ୁଥିବ। ଆଉ ଏ ଦୋକାନରେ କେତିକି ବା ଜିନିଷ ଅଛି ଆପଣ ଦେଖନ୍ତୁ, ଆଉ ସେଠୁ କେତିକି ବା ରୋଜଗାର ହେଉଥିବ। ଆମ ସହିତ ଚନ୍ଦନ ଅଛନ୍ତି। ଚନ୍ଦନ, ଫାଷ୍ଟ ତ ମୁଁ କହିବି, ତମେ ଯେଉଁ କାମ ବର୍ତ୍ତମାନ ପାଇଁ କରୁଛ, ସେଥିପାଇଁ ଓଡ଼ିଶାର ଲୋକ ତୁମକୁ ଅନେକ ଅନେକ ଧନ୍ୟବାଦ ଦେବେ କି ତୁମେ ଏତେ ଛୋଟ ବୟସରେ ଏତେ କାମ କରିପାରୁଛ। ମାଆଙ୍କ କଥା ଏବେ ମନେ ପଡ଼ୁଛି ନା ନାହିଁ?
ଆଜ୍ଞା, ମନେ ପଡ଼ୁଛି।
ମା କହିଥିଲେ ଯେ ପୁଅ ବଡ଼ ହେଲେ ତୁ ଡାକ୍ତର ହବୁ, ଏ କଥା ମନେ ଅଛି?
ଏତିକି ମନେ ଅଛି, ଆଉ କିଛି ମନେ ନାହିଁ। ଆଜ୍ଞା, ମାମା ଖୁଆଇ ଦିଅନ୍ତି, ପିନ୍ଧେଇ ଦିଅନ୍ତି, ପିଏଇ ଦିଅନ୍ତି, ସବୁ କିଛି କରିଦିଅନ୍ତି।
ଏବେ କେମିତି?
ନିଜ ହାତରେ କରୁଛି, ନିଜ ହାତରେ ପିନ୍ଧୁଛି। ବାପା କହିଲେ, ପୁଅ ଚାଲ ଦୋକାନ କରିବା, ଦୋକାନ କରିକି ତୋ ଫ୍ୟୁଚର୍ ପାଇଁ ଦେଖିବା।
ପଢ଼ାପଢ଼ି କେମିତି ଚାଲିଛି?
ଭଲ ଚାଲିଛି। ଆଜ୍ଞା।
ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି?
ଜେଜେମା ଆଉ ବୋଉ ଆଉ ସାନ ଭାଇ।
ଯେଉଁ ମାଆଙ୍କ କଥା କହୁଥିଲେ ଯେ ମା ଆଉ ନାହାନ୍ତି ବୋଲି, ସେ ମାଆଙ୍କର କ'ଣ ହେଇଥିଲା, କେମିତି ମା ଚାଲିଗଲେ?
Heart attack.
ସେଦିନ ମାନେ ତମର ମନେ ଅଛି ସେ କଥା ସେଦିନର?
ନା।
କେବେ ଜାଣିଲ କି କେମିତି କ'ଣ?
4, 5, 6 ବର୍ଷ ହେଇଥିଲେ ଜାଣିଲି।
ଆଚ୍ଛା, ଘଟଣା ଦିନ କେମିତି ହେଲା, ମାନେ ସେଦିନ ପ୍ରକୃତରେ ଘଟଣାଟି ଘଟିଲା କେମିତି?
ମାଆଙ୍କର ଦେହ ଖରାପ ଥିଲା, ତାଙ୍କର ହସ୍ପିଟାଲ ନେଇକି ଗଲୁ। ହସ୍ପିଟାଲରେ ମନା କଲେ, କହିଲେ ବଡ଼ ହସ୍ପିଟାଲକୁ ଧରିକି ଯାଅ। ତା ବାଟରେ ହାର୍ଟ ଆଟାକ୍ ହେଇକି ମରିଗଲେ।
ଏବେ ମାଆଙ୍କ କଥା ମନେ ପଡ଼ୁଛି?
ଆଜ୍ଞା।
ପ୍ରତି ମାଆଙ୍କର ଗୋଟେ ସ୍ୱପ୍ନ ଥାଏ କି ମୋ ପୁଅ ବଡ଼ ହେଲେ ଏଇଆ ହେବ, ମୋ ପୁଅ ବଡ଼ ହେଲେ ଡାକ୍ତର ହେବ, ଇଞ୍ଜିନିୟର ହେବ। ତମ ମାଆଙ୍କର କ'ଣ ସ୍ୱପ୍ନ ଥିଲା?
ଡାକ୍ତର।
ଡାକ୍ତର ହେବ।
ଆଜ୍ଞା।
ଆଚ୍ଛା, ଏବେ କେଉଁ ସ୍କୁଲରେ ତମେ ପଢ଼ୁଛ?
ଉତ୍କଳମଣି ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଚ୍ଛା, ସେଇଟା କେଉଁଠି?
ବାରଙ୍ଗ।
ବାରଙ୍ଗରେ। ଆଚ୍ଛା, ସ୍କୁଲ ସାର୍ ମାନେ କ'ଣ କୁହନ୍ତି ଯେ ଚନ୍ଦନ ତୁ ବଡ଼ ହେଲେ କ'ଣ କରିବୁ କ'ଣ ନାହିଁ? ସାର୍ ମାନେ କେତେ ସାହାଯ୍ୟ କରନ୍ତି?
ସାର୍ମାନେ ପାଠ ପଢ଼ିବାରେ ଭଲ ସାହାଯ୍ୟ କରନ୍ତି, ଭଲ ପାଠ ପଢ଼ାନ୍ତି, ଭଲ ଶିକ୍ଷା ବି ଦିଅନ୍ତି।
ଶିକ୍ଷା ଦିଅନ୍ତି।
ଆଜ୍ଞା।
ତମର ଇଚ୍ଛା କ'ଣ ଅଛି, ତମେ ବଡ଼ ହେଲେ କ'ଣ ହେବ?
ଇଞ୍ଜିନିୟରିଂ।
ଇଞ୍ଜିନିୟର ହେବ।
ଆଜ୍ଞା।
ଏ ଦୋକାନରୁ କେତେ ଟଙ୍କା ଇନକମ୍ ହେଉଛି ଆଉ କେମିତି କ'ଣ ଭାବୁଛ? ଇଞ୍ଜିନିୟର ପାଇଁ ତ ଅନେକ ଲକ୍ଷ ଲକ୍ଷ ଟଙ୍କା ଦରକାର।
ଛୋଟ ଦୋକାନରୁ ବଡ଼ ଦୋକାନ କଲେ ଯାଇ ପଇସା ହେବ।
ଇଚ୍ଛା ଅଛି ଛୋଟ ଦୋକାନକୁ ଗୋଟେ ବଡ଼ ଦୋକାନ କରିବ, କାହାକୁ ହାତ ପତେଇବନି, ନିଜ ଦୋକାନରୁ ଯାହା ଇନକମ୍ ହେବ ସେଇଥିରେ ଚଳିବ ନା କ'ଣ?
ଆଜ୍ଞା।
ଇଏ ଦେଖୁଥିଲେ ଚନ୍ଦନର କାହାଣୀ, ନିଜେ ହାର ନ ମାନି କେମିତି ଗୋଟେ ଛୋଟ ଦୋକାନ କରିଛି। ଆଉ ସେ ଛୋଟ ଦୋକାନରୁ ଆପଣ ଦେଖନ୍ତୁ, କୁରକୁରି ପ୍ୟାକେଟ୍, ବିଭିନ୍ନ ପ୍ରକାର ସ୍ନାକ୍ସ ଅଛି, ବିସ୍କୁଟ ଅଛି, ଚକୋଲେଟ୍ ଅଛି। ଏ ସବୁକୁ ନେଇକି ନିଜେ ଗୋଟେ ପିଲା ତାର କ୍ୟାରିୟର କେମିତି ଗଢ଼ିବ ତା ମୁଣ୍ଡରେ ଟେନସନ୍। ସେ କ୍ୟାରିୟରକୁ ଗଢ଼ିବା ପାଇଁ ବାପା ହାତରେ ବହି ତ ଦେଇଛନ୍ତି, କିନ୍ତୁ ସାଙ୍ଗରେ ଗୋଟେ ଦୋକାନ ବି କରିଛନ୍ତି ଯେ କେମିତି ଛୁଆଟି ତାର ଭବିଷ୍ୟତରେ। କାହିଁକିନା ଆମେ ବାପାଙ୍କ ସହିତ ବି କଥା ହେବା ଯେ କାହିଁକି ଜଣେ ବାପା ତାର ଥାଉ ଥାଉ ପୁଅ ଉପରେ କାହିଁକି ଏତେ ପ୍ରେସର ଦେଉଛନ୍ତି। ଆମେ ତା ବାପାଙ୍କ ସହିତ ବି କଥା ହେବା ଯେ ପ୍ରକୃତରେ କ'ଣ ଏମିତି ଦରକାର ପଡ଼ୁଛି ଯେ ଆପଣ ଥାଉ ଥାଉ ବି ଆପଣଙ୍କ ପୁଅକୁ କାମରେ ଲାଗିବାକୁ ପଡ଼ିବ।
ସାର୍, ମୁଁ କହିବି କ'ଣ ନା, ମୁଁ ତ ପୁଅଠୁ ଆହୁରି ସାନ ହେଇଥିଲି, ବହୁତ ଗୁଡ଼ିଏ କାମ ଧନ୍ଦା କରିକି ଆସିଲି। ତାପରେ ତା ମା ଚାଲିଗଲା ପରେ ପ୍ରଥମ କଥା ହେଉଛି ମୋ ସ୍ତ୍ରୀ, ସେକେଣ୍ଡ ସ୍ତ୍ରୀ ଯେତିକି ଦିନ ପଚାରିଲା ପଚରା ନୋଡ଼ା କରିଛନ୍ତି। ତାପରେ ତାକୁ ବହୁତ ଅଠିକଣା କରିଛନ୍ତି। କରିବା ଭିତରେ ମୁଁ ତ ଏଇ ହାତ କଲର ବ୍ୟାନ୍ ଭାଙ୍ଗିଗଲା ପରେ ଏତିକି ପଟା ବି ଆଣିଛି, ଦେଖିପାରୁଥିବେ, ପଟା ବି ଆଣିଛି। ମୁଁ ନିଜେ ବି ସେଥିରେ ବାଡ଼େଇକି ପିଲାଟିକୁ ମୁଁ ଭାବୁଛି ତୋ ଫ୍ୟୁଚର୍ ତୁ ନିଜେ ଚେଷ୍ଟା କର, କାହିଁକିନା କାଲି ସକାଳୁ ମୋର ଯଦି ଅସୁବିଧା ହେଇଯିବ ପିଲାର କିଛି କେହି ନାହାନ୍ତି। ତେଣୁକରି ମୁଁ ସେ କଥା ଭାବିକି ଦୋକାନ ଖଣ୍ଡେ କରିଛି ଯେ ପିଲାଟି ଯାର ସ୍କୁଲ ଟାଇମ୍ରେ ତାର ସ୍କୁଲ ଯାଉଛି, ଟ୍ୟୁସନ୍ ଟାଇମ୍ରେ ତାର ସେଇଟା କେବେ ବନ୍ଦ କରିନି, ଟ୍ୟୁସନ୍ ବି ଯାଉଛି, ସ୍କୁଲ ବି ଯାଉଛି। ତାପରେ ଗଲେ ଏତିକି କ'ଣ ନିଜ ରୋଜଗାରଟା ପାଉନାହିଁ ଆଉ।
ସେତିକି କଷ୍ଟ ନହେଲେ ଲୋକ ମିଡ଼ିଆ ସାମ୍ନାକୁ ଆସନ୍ତିନି। ମିଡ଼ିଆ ସାମ୍ନାକୁ ଆସିବା ପାଇଁ ବହୁତ ଖରାପ ଲାଗେ, ନିଜକୁ ଦେଖେଇବା କି ଆମ ପାଖରେ ସାମର୍ଥ୍ୟ ନାହିଁ, ଆମେ ପାରୁନାହୁଁ, ତେଣୁକରି ଆମେ କିଛି ଲୋକଙ୍କୁ ସାହାଯ୍ୟ ମାଗିବା ପାଇଁ ବାଧ୍ୟ ହେଇଯାଉ। କିନ୍ତୁ ମୋତେ ସବୁଠୁ ଖୁସି ଲାଗିଲା କି ଆପଣ ନିଜ ଛୁଆକୁ ବଞ୍ଚେଇବା ବା ଚଳେଇବା ପାଇଁ କାହାକୁ ଭିକ ମାଗୁନାହାନ୍ତି, ନିଜେ ନିଜର ସାମର୍ଥ୍ୟ ଅନୁସାରେ ଗୋଟେ ଛୋଟିଆ ଦୋକାନଟେ ପଛେ ହଉ ଆପଣ ତାକୁ ବସେଇଛନ୍ତି। ଆମେ ଦେଖିପାରୁଛୁ ଛୁଆ ପାଖରେ ଗୋଟେ ବହି ବି ସେ ଧରିଛି, ପାଠ ବି ପଢ଼ୁଛି, ଦୋକାନ ବି ଚଲାଉଛି। ଇଏ ବୁଦ୍ଧି ଆପଣଙ୍କ ମୁଣ୍ଡକୁ କେମିତି କ'ଣ ଆସିଲା?
ସାର୍, ମୁଁ କାହିଁକିନା ପିଲାଟି ଦିନରୁ ମୁଁ ବି ଦଶମ ପରୀକ୍ଷା ଦେଇଛି, କିନ୍ତୁ ବହୁତ ଭଲ ପାଠ ପଢ଼େ। 93 ମସିହାର କଥା କହୁଛି। ମୁଁ ପାଠ ପଢ଼ିଲା ଭିତରେ ମୋର ଲକ୍ଷ୍ମୀ ସାର୍, କାଳୁ ସାର୍, ରମ୍ଭାରେ ସାବିଳିଆ, ହୁମା ଗଞ୍ଜା ରମ୍ଭା ସବୁ କହୁଛନ୍ତି, ସାବିଳିଆ ଜାଗାରେ ମୁଁ ପାଠ ପଢ଼ୁଥିଲି। ସେ ସାର୍ମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ମୁଁ ତାଙ୍କୁ ରୋଷେଇ କରିକି ଦିଏ, ସେମାନେ ବହିପତ୍ର ଦିଅନ୍ତି, ମୋତେ ପଢ଼ାନ୍ତି। କାହିଁକିନା ସେ ପାଠର ମୂଲ୍ୟଟା ମୁଁ ଯେତିକି ଜାଣିଛି, ମୁଁ ତ ପାଠ ପଢ଼ି ପାରିଲିନି, ରାଜମିସ୍ତ୍ରୀ କାମ କଲି, କିନ୍ତୁ ପିଲାଟିକୁ ମୁଁ ପାଠ ପଢ଼ିବା ପାଇଁ ଚେଷ୍ଟା କରୁଛି, ଯେତିକି ଚେଷ୍ଟା କରୁଛି, ଟ୍ୟୁସନ୍ ଯାଉଛି, ସ୍କୁଲ ଯାଉଛି। ଆଉ ତାପରେ ଗଲେ ବି ମୁଁ ଯାହା ବି ରୋଜଗାର କରୁଛି ପିଲାଟି ପାଇଁ ଏଠି 2 ପଇସା ଦେଉଛି, ଆଉ ମୁଁ ନିଜ ପରିବାର ବି ଚଳାଉଛି, ସେତିକିରେ ଯାହା ହେଲା। ଆଉ
ଆଚ୍ଛା, ଆପଣ ଗୋଟେ କଥା କହୁଥିଲେ କି ଆପଣ ଆଗକୁ କାଳେ ଆପଣଙ୍କର କ'ଣ ହେଇଯିବ କି ଆପଣଙ୍କୁ ମାନେ କ'ଣ ହେଇଛି, ଆପଣଙ୍କ ଦେହର କିଛି ଶାରୀରିକ ଅକ୍ଷମତା ଏମିତି କିଛି ଅଛି କି?
ନାଇଁ ସାର୍, ମୋର ପିଲାଟି ଦିନରୁ କାମ ହେଲେ ଗୋଡ଼ ହାତ ସବୁ ବଥା ବାହାରିକି ବେଙ୍ଗା ବାହାରି ଯାଉଛି, ଆଉ ମଝିରେ ମଝିରେ ଏ ହାଡ଼ଟା ପେନ୍ ହେଉଛି ବହୁତ ଜୋର। ମୁଁ ଡାକ୍ତର ବି ଦେଖେଇନି, ଆଉ ଯେମିତି କୁଲେଇଲ ଆଉ ଯେଉଁ କାଳୁପଡ଼ା ଗୁଡ଼ା ସେକ ଦେଇକି ମୁଁ ସେଇଥିରେ ହିଁ କାମ କରିଛି। ତଥାପି ଏଇ ହାତ ଏମିତି ବନ୍ଧା ହେଇଥାଏ, ଗୋଟେ ହାତରେ ବି କାମ କରିକି ପିଲାମାନଙ୍କୁ ପାଠ ପଢ଼େଇଛି। ସେତେବେଳକୁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା, ବହିପତ୍ର କିଣା ପଡ଼ିଥାଏ, କିଣିକି ବି ଆଣିକି ପୁଅକୁ ପାଠ ପଢ଼େଇଛି। ଆଉ ପିଲାର ଭବିଷ୍ୟତ କ'ଣ, ଖାଲି ଗୋଟିଏ ଜିନିଷ କ'ଣ, ସିଏ ମୋର ଭାବିବା କଥା କ'ଣ ନା ପିଲା ପାଠ ପଢ଼ିବା ମୋତେ ଖୁସିର କଥା, ଯଦି ତାର ସେତିକି ସମର୍ଥନ ହେଉଛି, ଯଦି ଭଗବାନ ଦୟାରୁ କୁଆଡ଼େ ମିଳିବ। କିନ୍ତୁ ଏତିକି କ'ଣ ଯେ ମୁଁ ବଞ୍ଚିଥିଲା ଯାକ ପିଲାକୁ କୁଆଡ଼େ ଭିକ ମଗାଇ ଦେବିନି, ବରଂ ମୁଁ ନିଜେ ଭିକ ମାଗିବାକୁ ପଳେଇବି, କିନ୍ତୁ ପିଲାକୁ ଭିକ ମଗାଇ ଦେବିନି।
ଆଚ୍ଛା, ଇଏ କଥା ଯେତେବେଳେ ଆପଣ ଭାବନ୍ତି କି ଆପଣ ନଥିବେ ସେତେବେଳେ ସେ କେମିତି ଚଳିବ?
ସେଇ କଥା ଭାବିକି ମୁଁ ତାକୁ ଏଇ ରାସ୍ତାଟା ଦେଖେଇଛି, ବାବାରେ ତୁ ଏମିତି ରହିଲେ ତୋର ଇଜ୍ଜତ ମହତ ରହିକି କେଉଁଠି ହାତ ପତେଇବୁନୁ, ତୋ ନିଜ ପାଖରେ ଯଦି 5 ଟଙ୍କା ଇନକମ୍ ହେଲା ତୁ ନିଜ ପେଟ ପୋଷିବୁ, ସେତିକିରେ ତୋର ବହିପତ୍ର ଭଲ ମନ୍ଦ ତୁ ଯାହା ଯେତିକି କରିବା କଥା। ମୁଁ କାହିଁକିନା କଲେଜ ବି ପଢ଼ିବା ପାଇଁ ମୋର କ୍ଷମତା ନାହିଁ, କାହିଁକିନା ଏମିତିରେ 2 ଦିନ କାମ କଲେ 4 ଦିନ ରହିବାକୁ ପଡ଼ୁଛି, 4 ଦିନ କାମ ଯଦି କରିବି 10 ଦିନ ରହିବାକୁ ପଡ଼ୁଛି, କାହିଁକିନା ହାଡ଼ ପେନ୍ ହେଉଛି, ତାପରେ ଗୋଡ଼ ହାତ ବି ମାନେ ପିଲାଟି ଦିନରୁ କାମ କରି କରି ଆସିଲେଣି। ଆଉ ତାପରେ ଆମର ବି ମୋର ନିଶା ପାଣି ଦ୍ରବ୍ୟ ସେଗୁଡ଼ା କିଛି ନାହିଁ, କାହିଁକିନା ପିଲାମାନଙ୍କୁ ଛୋଟ ମୁଁ ତାଙ୍କୁ ଖୁଆଇବି ନା ନିଶା ଦ୍ରବ୍ୟ କରିବି।
ଆଉ ସେମିତିରେ କରିକି ପିଲାଟାକୁ କିନ୍ତୁ ରାସ୍ତା ଦେଖେଇଛି। ସେ ତା ଭଗବାନ ଦୟାରୁ ହେଠି ଦେଖୁନାହାନ୍ତି, ପହରଦିନ କାମ କରିବାକୁ ଗଲି, ଜରି କିଣିକି ଆଣିକି ପକାଇଲେ। ଆଉ ତାପରେ ଏମିତି ପିଲାଟେ ଚଲେଇଛି ସଂସ୍ଥା, ଯାହା ହେବ।
ଇଏ ଛୋଟିଆ ଦୋକାନଟାରୁ କେତେ କ'ଣ ରୋଜଗାର ହେଉଛି ଦିନକୁ?
ଏମିତି ଏବେ ତ ନୂଆ ଦୋକାନ ହେଇଛି, କେଉଁଦିନ 200 ଟଙ୍କା ବେପାର ହେଉଛି ତ କେଉଁଦିନ 150 ଟଙ୍କା, କେଉଁଦିନ 300 ଟଙ୍କା ହେଉଛି ତ କେଉଁଦିନ କିଛି ନାହିଁ, ଏମିତି ଚାଲିଛି। ଆଉ
କେବେ ପୁଅର ଭବିଷ୍ୟତକୁ ନେଇକି ଆପଣ ରାତିରେ ଶୋଇପାରିନଥିବେ, ଏମିତି ଏତେ ରାତି ହେଇଥିବ?
ଏବେ ବି ସୁଦ୍ଧା ସାର୍ ଚାଲିଛି, ରାତି ବି ଏବେ ବି ଶୋଇପାରୁନି। ମୁଁ ଆପଣଙ୍କୁ ଦେଖେଇବି, ସେ ଡ୍ର ଭିତରୁ ଦେଖେଇବି, ମୁଁ ନିଦ ଟାବଲେଟ୍ ଆଣିକି ଖାଇକି ଶୋଉଛି, କାହିଁକିନା ମୋତେ ନିଦ ହୁଏନି। ମୋ ପିଲାର କ'ଣ, ତା ମା ତ ନାହିଁ ନା, ଆଉ ଯିଏ ଥିଲା ସିଏ ଥିଲା ଲକ୍ଷ୍ମୀମତିଆ ଲୋକ, ସେ ତ ଚାଲିଗଲା, ଆଉ କିଏ ଅଛନ୍ତି? ଆଉ କିଛି କହିପାରିବିନି, କାନ୍ଦ ଲାଗୁଛି। ସ୍ତ୍ରୀ କଥା କହିଲେ ମାନେ କାନ୍ଦ ଲାଗୁଛି।
ସିଏ ଆପଣଙ୍କର ଲକ୍ଷ୍ମୀମତିଆ ସ୍ତ୍ରୀ ଥିଲେ?
ହଁ, ମୁଁ ଏ ବନମାଳୀପୁରରେ ବାହା ହେଇଥିଲି।
କେମିତି ମାନେ ସେଦିନର କ'ଣ ହେଲା କି?
ସେଦିନ
ତ ଚାହିଁଥିବେ ବଞ୍ଚେଇବା ପାଇଁ।
ସେମିତି କହିପାରିନି। ନଈ ବାଲିରେ ଯେମିତି ବାଲି ଅଗଣିତ, ତା ପିଛରେ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିଛି, କିନ୍ତୁ ବଞ୍ଚେଇ ପାରୁନି। ସେଟା କହିଲେ ମୋତେ ବହୁତ କାନ୍ଦ ଲାଗୁଛି। ଯଦି ସେ ପଇସା ଥାନ୍ତା, ପୁଅ ମଣିଷ ହେଇଯାଇଥାନ୍ତା। ତାର ଏମିତି ହଠାତ୍ ହାର୍ଟର ପ୍ରୋବ୍ଲେମ୍ ଆସିବ ବୋଲି ମୁଁ ବି ଜାଣିନଥିଲି। ଆମେ ଦୁଇ ଜଣ ବହୁତ ଖୁସି ପାଇଥିଲୁ, ଆମେ ଲଭ୍ ମ୍ୟାରେଜ୍ କରିଥିଲୁ। ଆଉ ତାପରେ ଭଲ ପାଇକି ବାହା ହେଇଥିଲି। ଘରେ କିନ୍ତୁ ସମର୍ଥନ କେହି ନଥିଲେ, ମୁଁ ସେଇଥିପାଇଁ ବାହାରେ ବାହାରେ ରୁହେ। ସିଏ ଏମିତି ରାତି ଅଧରେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ହେଲା। ମୁଁ କହିଲି ଚାଲ ମେଡ଼ିକାଲ ଯିବା। ମୋ ପାଖରେ ଥାଏ 500 ଟଙ୍କା, ଆଉ କେତେ ଅଟୋବାଲାକୁ ବହୁତ, ମୋ ପାଖରେ ଗାଡ଼ି ବି ନଥାଏ। ଏଇ ଯେଉଁ ଗାଡ଼ି ଦେଖୁଛନ୍ତି, ସେ ଗାଡ଼ି ବି ନଥାଏ, ସାଇକେଲ ଖଣ୍ଡେ ନାଇଁ, ସାଇକେଲ ବି ନଥାଏ। ବହୁତ ଅଟୋବାଲାକୁ ଡାକିଲି, କେହି ଶୁଣିଲେନି। ଶୁଣିବା ନ ଶୁଣିବା ଭିତରେ ମୋତେ ଗୋଟେ ଅଟୋବାଲା, ସିଏ ତାଙ୍କ ନାଁ ବି କହିଦେବି, ବାରଙ୍ଗରେ, ସିଏ ମୋତେ ବହୁତ ସାହାଯ୍ୟ କଲେ। ସିଏ ନେଲେ ଆମର 6 ନମ୍ବର, 6 ନମ୍ବର ମେଡ଼ିକାଲରେ। ମୁଁ ଜଷ୍ଟ ଏମିତି ଟେକିକି ନେଉଛି, ତାଙ୍କର ସେ ଡାକ୍ତର କହିଲେ ତାଙ୍କୁ ଗୋଟେ ମ୍ୟାଙ୍ଗୋ ଜୁସ୍ ଦିଅ। ମୁଁ ଜଷ୍ଟ ମ୍ୟାଙ୍ଗୋ ଜୁସ୍ଟା ଦେଇଛି, ଏ କାନ ପଟେ ନାକ ପଟେ ସବୁ ବାହାରିଗଲା। ଯେତେବେଳେ ବାହାରିଗଲା, ଘରୁ ମୁଁ ସାର୍ଙ୍କୁ କହିଲି, ମୁଁ କହିଲି ସାର୍ ଦେଖନ୍ତୁ, ଇଏ କ'ଣ ହାତ ହଲଉନି। ମୋର ଏଇ ଡାହାଣ ହାତଟାକୁ ଧରିଥାଏ, ଏମିତି ଜାବୁଡ଼ିକି ଧରିଥାଏ। ଧରିଥିଲା ଭିତରେ ମୁଁ କହିଲି ସାର୍ କ'ଣ ମୋ ହାତଟା ଜାବୁଡ଼ି ଦେଲା, ମୁଁ ତ କିଛି ଜାଣିପାରୁନି। ଆଉ ତାକୁ ମୁଁ ଏମିତି ଟେକିକି ଧରିଥାଏ, ଏମିତି କୋଳରେ ଧରିଥାଏ, ସିଏ ବହୁତ ମୋଟା ଲୋକ, ଆଉ ଧରିଥାଏ। ସେ ଜୀବନ ଚାଲିଗଲା। ଜୀବନ ଚାଲିଗଲା ପରେ ସେ କହିଲେ ଇଏ ଆଉ ନାହାନ୍ତି।
ତା ପୂର୍ବରୁ କିଛି କହିଥିଲେ ଆପଣ?
ହଁ, ସେ କହିଥିଲେ, କହିଲେ ଦେଖ, ମୁଁ ମେଡ଼ିକାଲରୁ ଭଲ ହେଇପାରେ କି ନ ହେଇପାରେ, କିନ୍ତୁ ମୋ ପୁଅକୁ ଡାକ୍ତର କରିବ। କାହିଁକିନା ମୋତେ ପୁଅ ଜନ୍ମ ହେଲା ବେଳକୁ ଯେତିକି ମେଡ଼ିକାଲରେ କଥାବାର୍ତ୍ତା କରିଛନ୍ତି, ସେ କଥାକୁ ନେଇକି, ତାପରେ ମୋର ଯେଉଁ ଦେହ ଖରାପ ହେଉଛି, ମୋତେ କେହି ବି ଭଲ କରିପାରୁନାହାନ୍ତି, ଏଇ ଗୋଟାକ ଜିନିଷ ନେଇକି କିନ୍ତୁ ମୋ ପୁଅଟି ଡାକ୍ତର। କିନ୍ତୁ ମୋର ତ ଇଚ୍ଛା ଥିଲା ଡାକ୍ତର କରିବା ପାଇଁ, କିନ୍ତୁ ମୋର କ୍ଷମତା ଆଉ ନାହିଁ। ମୁଁ ହାରିଗଲି, ମାନେ ନିଜ ସ୍ତ୍ରୀ ପାଖରେ ମୁଁ ହାରିଯାଇଛି। ଆଉ
ଯଦି ଭାଇନା ଆପଣଙ୍କର କିଛି ବି ଭଗବାନ ନ କରନ୍ତୁ, କିନ୍ତୁ ତାପରେ ତାର ଆଉ ଗୋଟେ ମା ବି ଅଛି, ସିଏ କ'ଣ ଆଙ୍କୁ ପାଳି ପୋଷି ପାରିବେନି?
ସିଏ ଷଷ୍ଠ ଯେତେବେଳେ ହେଲା, ପିଲାଟିକୁ ବହୁତ ଭଲରେ ଦେଖନ୍ତି। ତାପରେ ମୁଁ କହିଲି ହଁ, ପିଲା ତ ଭଲ ଦେଖୁଛନ୍ତି, ଆଉ ଯିବା ବାହାରେ ସବୁ କାମ ଧନ୍ଦା କରିବା। ଆଉ କରିଦେଇକି ମୁଁ କିଛି ପଇସା ବି ପଠାଏ, ଭଲ ପଇସା ବି ପଠାଏ, ମାନେ 3 ମାସରେ 10,000, 20,000, 30,000, 40,000 ଏମିତି ବି ପଠାଏ। ବଲାପଟା ସେଣ୍ଟରିଂ ବି କରେ, ସବୁ A to Z ଯାଏଁ ମୁଁ ରାଜମିସ୍ତ୍ରୀ କାମ କରେ। ଆଉ କିନ୍ତୁ ମାଲିକମାନେ ବହୁତ ଭଲ ପାଆନ୍ତି। କଲା ଭିତରେ ସିଏ ପିଲାଟି ସମସ୍ତେ ଖୁସି ହୁଅନ୍ତି ଯେ ଜିତୁ ମିସ୍ତ୍ରୀ ଯେ ତାଙ୍କ ପିଲାକୁ ଭଲ ପାଠ ପଢ଼େଇବେ। ଏତିକି କହିବା ଭିତରେ ମୁଁ କହିଲି ହଉ, ଭଗବାନ ଆଶୀର୍ବାଦ ଦିଅନ୍ତୁ। କିନ୍ତୁ ପିଲାଟିକୁ ଦେଖିଲା ବେଳକୁ ମୋର ଏ ଯେଉଁ କଲର୍ ଭ୍ୟାନ୍ଟା ଭାଙ୍ଗିଗଲା, ଏଠି ହେଇଗଲା ମୋର ଅସୁବିଧା।
କେମିତି ଭାଙ୍ଗିଲା?
ଏଇଟା ହେଉଛି କ'ଣ କି ମୁଁ 3 ମହଲାରେ କାମ କରୁଥିଲି, ତଳେ ଛିଡ଼ା ହେଇଥିଲି, ସେଣ୍ଟରିଂ ମାନେ ବହ୍ଲା ଧରିକି ଛିଡ଼ା ହେଉଥିଲି, ଉପରେ ଗୋଟେ ପିଲା ବାଡ଼ଉଥିଲା, ସେ ବହ୍ଲା ଖସେଇ ଦେଲା। ଖସେଇ ଦେଲା ଭିତରେ ଇଏ ହାଡ଼ଟା ଭାଙ୍ଗିଗଲା। ଆଉ ଭାଙ୍ଗିଗଲା ପରେ ଦେଢ଼ ମାସ, ଏ ସରି, 3 ମାସ ଖଣ୍ଡେ ପଡ଼ିଲି। 3 ମାସ ଭିତରେ ମୁଁ ଆଉ କିଛି କରିପାରିଲିନି। ତଥାପି ଗୋଟେ ହାତରେ ଫାଉଡ଼ା ଧରିକି ଗଛ ଲଗେଇଛି ଆମର ପତ୍ର ଗାଡ଼ିଆ ଭିତରେ, ସେ ଶାଗୁଆନୀ ଗଛ, ଏ ସରି, ହଁ ନାଇଁ, କ'ଣ କାଜୁ ବାଦାମ ଗଛ, ପିଜୁଳି ଗଛ ଏମିତି ଲଗେଇକି ପିଲାମାନଙ୍କୁ ବି ବହିପତ୍ର କିଣିକି ଦେଇଛି। ଲକଡାଉନ୍ ପଡ଼ିଥାଏ, ଆଉ ଲକଡାଉନ୍ ଭିତରେ ଆଉ ପୁଅ ବି ତାକୁ କମ୍ ବୟସରେ, କିନ୍ତୁ ତାର ଲାଇସେନ୍ସ ଫାଇସେନ୍ସ, କିନ୍ତୁ ଗାଡ଼ି ଫାଡ଼ି ଭଲ ମନ୍ଦ ସବୁ ଶିଖେଇ ଦେଇଛି। ମୋର ଯେତିକି ଯେଉଁ ଗାଡ଼ି ଅଛି, ସେଇ ଗାଡ଼ି ସାଇକେଲ ଗୁଡ଼ା ସବୁ ଶିଖା ଶିଖି କରିଦେଇଛି।
କାହିଁକିନା ତାର ଭବିଷ୍ୟତରେ କେତେବେଳେ ଦରକାର ପଡ଼ିବ। ଅବିକା କିନ୍ତୁ ଗାଡ଼ି ଦେଉନି।
ଆପଣ ଚାହୁଁଛନ୍ତି କି ଆପଣଙ୍କୁ ଜନସାଧାରଣ କିଛି ସାହାଯ୍ୟ କରନ୍ତୁ, ଆପଣଙ୍କ ପୁଅର କ୍ୟାରିୟର ପାଇଁ କିଛି ସାହାଯ୍ୟ କରନ୍ତୁ, ଏମିତି କିଛି ଆକାଉଣ୍ଟ ନମ୍ବର ଏମିତି କିଛି ଅଛି ଆପଣଙ୍କର?
ଆକାଉଣ୍ଟ ନମ୍ବର ସାର୍ ଅଛି, କିନ୍ତୁ ମୋତେ ସାହାଯ୍ୟ କରନ୍ତୁ, କିନ୍ତୁ ଯଦି ବା ସାହାଯ୍ୟ କରିବେ ସେ ପୁଅଟିକି ହିଁ ସାହାଯ୍ୟ କରନ୍ତୁ। ମୋତେ କିଛି ଦରକାର ନାହିଁ, ମୁଁ ଭିକ ମାଗିକି ଚଳିଯିବି, କିନ୍ତୁ ପିଲାର ଭବିଷ୍ୟତ, ମୋର ତ ଭବିଷ୍ୟତ ଗଲା।
ଇଞ୍ଜିନିୟର ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର।
କ'ଣ କରିବେ, ଯାହା ମୋର କ୍ଷମତା ଯେତିକି ହେଉଛି ଆଉ ଯାହା ଭଗବାନ ଦୟାରୁ ଯେଉଁଠୁ ଯିଏ ସାହାଯ୍ୟ କରିବେ, ପୁଅର ଆକାଉଣ୍ଟ ନମ୍ବର ନେଇଯାଆନ୍ତୁ, ଫୋନ୍ ନମ୍ବର ବି ନେଇଯାଆନ୍ତୁ, ସେ ପିଲାର ତାକୁ ଯାହା ସାହାଯ୍ୟ କରିପାରିବେ, ମୋର କିଛି ନାହିଁ।
ଦେଖନ୍ତୁ, ମୁଁ ତ ଇଏ ରାସ୍ତାରେ ପାସ୍ କରିଥିଲି, ତ ହଠାତ୍ ନଜର ପଡ଼ିଲା ଇଏ ପିଲା ଉପରେ। ତ ଦେଖିଲି କି କିଛି ଆଇଟମ୍ ନେଇକିରି ସେ ତାର ଷ୍ଟ୍ରଗଲ୍ କରିଛି ପିଲାଟା। ମୁଁ ଦେଖିଲି, ତାକୁ ପଚାରିଲି ଯେତେବେଳେ, ସେ କହିଲା କି ମୁଁ ପାଠ ବି ପଢ଼ୁଛି। ତ ମନକୁ ଏତେ ଖୁସି ଆସିଲା କି ଇଏ ଏତେ ବଢ଼ିଆ, ଆଉ ଆମର ଓଡ଼ିଶା ଯେଉଁ କଲଚର୍ ଦେଖାଏ ଆମକୁ ସ୍ୱାଭିମାନୀ, ଇଏ ସେ କାମଟା କରୁଛି। ଏଇ ଏଜ୍ର ପିଲା ଆପଣ ଦେଖିଥିବେ ପୁରା ଭୁବନେଶ୍ୱରରେ କିଏ ଭିକ ମାଗୁଛନ୍ତି, କିଏ ବର୍ତ୍ତନ ସଫା କରୁଛନ୍ତି, ସବୁ କରୁଛନ୍ତି। ଯେତେବେଳେ ମୁଁ ଆକୁ ପଚାରିଲି, ତ ଇଏ ମୋତେ କହିଲା, ଭାଇ, ମୁଁ 10thରେ ପଢ଼ୁଛି ଆଉ ମୁଁ ଏକ୍ଜାମ୍ ଦେବି ଏଇ ଟାଇମ୍ରେ। ମୁଁ କହିଲି, ଫେର୍ କେମିତି କ'ଣ କେମିତି ଚଳୁଛି? ନା, ମୁଁ ଏବେ ଏଇଟା ଆରମ୍ଭ କରିଛି, କିଛି କିଛି ପଇସା ବଞ୍ଚେଇକିରି ଇଏ ଆରମ୍ଭ କରିଛି, ଆଉ ଲୋକଙ୍କୁ କାହିଁକି ମୁଁ ମାଗିବି? ତ ମୋତେ ମୁଁ ନିଜେ ବିଜନେସ୍ କରିକି କିଛି ପଇସା ବଞ୍ଚେଇକିରି ମୁଁ ମୋର ସ୍କୁଲର ଆଡ଼ମିସନ୍ ଆଉ ଏକ୍ଜାମ୍ ପାଇଁ ମୁଁ ପ୍ରିପାରେସନ୍ ହେଉଛି। ତ ମନକୁ ଏତିକି ଖୁସି ଲାଗିଲା। ତ ମୁଁ ବି ଗୋଟେ ଦୁଇଟା ସଂସ୍ଥାକୁ ବି କଲ୍ କଲି, ତ ଯାହା କାରଣ ଆକୁ କିଛି ସପୋର୍ଟ କରିବେ। ତ ମୁଁ ଏଇ କହିବାକୁ ଚାହୁଁଛି କି ଦେଖନ୍ତୁ, ଇଏ ପିଲାଟା ଏତେ ସ୍ୱାଭିମାନୀ, କାହାକୁ କିଛି ମାଗୁନି। ତାପରେ ସେକେଣ୍ଡ ହେଲା ମା ନାହିଁ। କାଲି ମୁଁ ଆଉ ଗୋଟେ ଭିଡ଼ିଓ ବି ଦେଖିଲି, ବଡ଼ ଦୁଃଖ ଲାଗିଲା କି ପିଲାଟା କାନ୍ଦୁଥିଲା, ବହୁତ ଦୁଃଖଦ ହେଇକିରି ବହୁତ କାନ୍ଦୁଥିଲା ଯେଉଁ। ତାପରେ ସେ ଆଉକୁ ମୁଁ ପଚାରିଲି ବି, ମୁଁ କହିଲି, ତୋତେ ଆଉ କ'ଣ କ'ଣ ଦରକାର ପଡ଼ୁଛି? ନା, ଏମିତି ମୁଁ ଟ୍ୟୁସନ୍ ଯାଇପାରୁନି। ତାପରେ ତାକୁ ବହି କାପି କଲମ ବହି ଅନ୍ୟ ଠାରୁ ଆଣିକିରି ମାଗିକିରି ପଢ଼ୁଛି। ଆଇଲା ଟାଇମ୍ରେ ବି ମୁଁ ଦେଖିଲି କି ସାଇଡ଼୍ରେ ବସିକିରି ପଢ଼ୁଛି। ତ ବହୁତ ଏଇଟା ଗୋଟେ ବହୁତ କଷ୍ଟ, ଆଉ ଲାଇଫ୍ରେ ଏତେ ଷ୍ଟ୍ରଗଲ୍ କରୁଛନ୍ତି। ଆମ ଓଡ଼ିଶାରେ ବି ଦେଖନ୍ତୁ, ବହୁତ ପିଲା ହେରିକା ବହୁତ ଷ୍ଟ୍ରଗଲ୍ରେ ବହୁତ ଆଗକୁ ବଢ଼ୁଛନ୍ତି। ବିଲକୁଲ ମୁଁ ଏବେ ପଚାରିଲି, ମୁଁ କହିଲି, ବଡ଼ ହେଇକିରି କ'ଣ ହେବାକୁ ଚାହୁଁଛ? ନା, ମୁଁ ଇଞ୍ଜିନିୟର ହେବାକୁ ଚାହୁଁଛି। ତ ଏତିକି ଛୋଟ ପିଲା ଥାଇକିରି ବି ଏତିକି ବଡ଼ ଥଟ୍, ତ ଭଗବାନ ଏଇଟା ସମସ୍ତଙ୍କୁ ଆଶୀର୍ବାଦ ଦେଇନଥାନ୍ତେ। ତ ଭଗବାନ ନିଶ୍ଚୟ, ଆଉ ଆମର ଓଡ଼ିଶାବାସୀ ତ ବହୁତ ନିର୍ମଳ ଆଉ ଦୟାବାନ ଲୋକ। ତ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ ଅଛି କି ଯେଉଁ ବି ଆମ ତରଫରୁ ଯେତିକି ବି ଆମ ତରଫରୁ ହଉ ୟା ଆମର ଓଡ଼ିଶା ଲୋକଙ୍କ ଠାରୁ ଯେତିକି କିଛି ଆର୍ଥିକ ସାହାଯ୍ୟ ହଉ ୟା ପାଠ ପଢ଼ିବାକୁ ତାକୁ ଏଜୁକେସନ୍ ଟିକେ ସପୋର୍ଟ କରନ୍ତୁ, ତାକି ଇଏ ଆମର ଆନେ ବାଲା ଫ୍ୟୁଚର୍, କାଲିକି ଏଇ ବଡ଼ ହେଇକିରି ଆମ ଓଡ଼ିଶା ସଂସ୍କୃତି ପାଇଁ ଆଉ ଓଡ଼ିଶା ପାଇଁ ହିଁ କାମ କରିବ। ତ ଯାହା କାରଣ ସମସ୍ତଙ୍କୁ ନିବେଦନ ଅଛି କି ସମସ୍ତେ ଟିକେ ଆମ ଇଏ ପିଲାକୁ ଟିକେ ହେଲ୍ପ କରନ୍ତୁ। ଆଉ ହଁ, ବିଶେଷ କରି ଆଜିକାଲି ଓଡ଼ିଶାରେ ଦେଖନ୍ତୁ ଆପଣଙ୍କର ଚୋରି ଆଉ ଡକାୟତି ଏତେ ପ୍ରଚୁର ମାତ୍ରାରେ ବଢ଼ିଯାଇଛି। ମଗର କ'ଣ କରିବେ, ତାଙ୍କ ପାଖରେ ଇନକମ୍ ସୋର୍ସ ନାହିଁ ୟା ସେତିକି ଏଜୁକେସନ୍ ନାହିଁ। ଅଗର ଏଜୁକେସନ୍ ଥିଲେ ସେ ତ ଚୋରି କରିନଥାନ୍ତେ ନା। ତ ଇଏ ସେ ଏଜୁକେସନ୍କୁ ପାଇବା ପାଇଁ ତା'ର ଏତେ କଷ୍ଟ କରୁଛି। ମୁଁ କହିଲି, ରାତିରେ କେତେବେଳେ ବନ୍ଦ କରୁଛୁ? ନା ଭାଇ, ରାତିରେ 7ଟାରେ ବନ୍ଦ କରୁଛି ଆଉ ଅନ୍ଧାର ହେଇଯାଉଛି। ବର୍ଷା ଟାଇମ୍ରେ ବି ସେ କାଲି ତ ତା'ର ପରିସ୍ଥିତି ବହୁତ ଖରାପ ଥିଲା, ଯେମିତି ଓଦାରେ ଆଉ ପାଲ ବାଲ ବି ଉଡ଼ି ଯାଇଥିଲା। ଏବେ ବି ବର୍ଷା ହେଉଛି। ତ ଏଇଟା ଗୋଟେ ବହୁତ ୟାଠାରୁ ବି ମୁଁ କହୁଛି, ଇଏ ଆମର ପାଇଁ ଗୋଟେ ଶିକ୍ଷାର ବି କି ଆଙ୍କଠାରୁ ବି ଶିଖିବା କଥା କି ନିଜେ ସ୍ୱାଭିମାନ ହେଇକିରି ଆଗକୁ ପାଠ ପଢ଼ିବା। ମଗର ଇଏ ଏକା କିଛି କରିପାରିବନି, ଆମର ଓଡ଼ିଶାବାସୀ ସବୁ ମିଶିକିରି ଆକୁ ଟିକେ ସାହାଯ୍ୟର ହାତ ବଢ଼େଇଲେ ଭଗବାନର ଆଶୀର୍ବାଦରୁ ସେ କେଉଁଠି ନା କେଉଁଠି ଭଲ ଲେଭେଲରେ ପହଞ୍ଚିବ।